ଆମ ପାଇଁ ନୂଆ ପୋଷ୍ଟ କରାଯାଉ, କରାଯାଉ। ଆମ ପାଇଁ ନୂଆ ପୋଷ୍ଟ କରାଯାଉ।
Prasad Meher, I am student of Government Ayurvedic College and Hospital, Balangir. ଆମର ଦାବି ଯେନ୍ଟା ରହୁଛେ, ଆମର ସେଟା ମୌଳିକ ଅଧିକାର, ଯେନ୍ଟା କି ସରକାର ଆମର ଧ୍ୟାନ ନାଇଁ ଦେବାର। ଲାଷ୍ଟ 21 ବରଷ ହେଲା ଆମର ଗୁଟେ ବି ନୂଆ ପୋଷ୍ଟ କ୍ରିଏଟ୍ ନାଇଁ ହେବାର, ଯେନ୍ଟା କି ଆମର ଡେ ବାଇ ଡେ ଆମର ମେଡିକାଲର ସିଟ୍ ଇନକ୍ରିଜ ହଉଛେ। ଆଗରୁ 30ଟା ସିଟ୍ ଲାଗି ଆପ୍ରୋକ୍ସ 1200 ପୋଷ୍ଟ ଠିକ୍ ଥିଲା, କିନ୍ତୁ ଏବେ ଆମର ପାଖାପାଖି 400ରୁ 500 ପିଲା ବାହାରୁଛନ୍। ସେ ରେସିଓରେ ଡକ୍ଟର ନାଇନ, ମାନେ ଆମର ନୂଆ ପୋଷ୍ଟ ନାଇନ। ଏବେ 37,000ରେ ଗୁଟେ ଡକ୍ଟର ଅଛେ, ଯେନ୍ଟା କି ଆମର WHOର ହିସାବରେ ବି ଆମର ଯେନ୍ ରେସିଓଟା ରହୁଛେ, 5000ରେ ଗୁଟେ ଡକ୍ଟର ରହବାର କଥା, କିନ୍ତୁ ଆମରଟା 38,000ରେ ଗୁଟେ ଡକ୍ଟର ରହୁଛନ୍। ସେଟା ଆମର ଅସୁବିଧା ହଉଛେ। ପ୍ଲସ୍ ଗଭର୍ଣ୍ଣମେଣ୍ଟ ଆମର ନୂଆ ପୋଷ୍ଟ କ୍ରିଏଟ୍ ନାଇଁ କରବାର। ଆଉ ଗୁଟେ ମିଶନ ସ୍କିମ୍ ଅଛେ ସେଣ୍ଟ୍ରାଲର, ନ୍ୟାସନାଲ ଆୟୁଷ ମିଶନ କୁହାଯାଏସି ସେଟା। ସେ ହିସାବରେ 8000ଟା ନୂଆ ପୋଷ୍ଟ କ୍ରିଏଟ୍ କରବାର ଅଛେ ଆଉ 800ଟା ହସ୍ପିଟାଲ ରହବାର ଅଛେ। ଆମର ଯେତେ ଓଡ଼ିଶାର ପପୁଲେସନ ଅଛନ୍ 4.5 କରୋଡ଼ର, ସେ ହିସାବରେ 8000ଟା ଆମର PHC, CHC, 800ଟା ହସ୍ପିଟାଲ ରହବାର ଅଛି। କିନ୍ତୁ ସେଟା ଗଭର୍ଣ୍ଣମେଣ୍ଟ ସେ ଉପରେ କାର୍ଯ୍ୟକାରୀ କରବାର ନାଇଁ, ଆମର ସେ କେନ୍ସି ଜିନିଷରେ ଧ୍ୟାନ ଦେବାର ନାଇଁ, ଆମର ଷ୍ଟାଇପେଣ୍ଡ ଇନକ୍ରିଜ ନାଇଁ ହେବାର, ଆମର ପୋଷ୍ଟ ନାଇଁ ବଢ଼ା ହେବାର, ବସ୍ ଖାଲି ସେ ଗଭର୍ଣ୍ଣମେଣ୍ଟର ସିଟ୍ ପଢ଼ବାର ସିଟ୍ ବଢ଼େଇ ଦଉଛନ୍। ଆମେ କାଣା କରମୁ? ଶିକ୍ଷିତ ବେକାରୀ ରହିଯାଉଛୁଁ। ସେ ସବୁ ଜିନିଷରେ ଆମେ ଆନ୍ଦୋଳନ କରୁଛୁଁ ଆଜି।
ଦାବି ପୂରଣ ନହେଲେ ଆଗାମୀ ଦିନରେ କାଣା?
ଦାବି ପୂରଣ ନହେଲେ ଆମେ ଭୁବନେଶ୍ୱର ଯିମୁ, ସେଥିରେ ଆମେ ଷ୍ଟ୍ରାଇକ୍ କରବାର ଲାଗି ରେଡି ଅଛୁଁ। ଏଇଟା ଖାଲି ଆମର ଗୁଟେ କଲେଜ ନାଇଁ, ଓଡ଼ିଶା ରାଜ୍ୟରେ ଯେତେ ବି ଆୟୁଷ କଲେଜ ଅଛି, ବୋଥ ହୋମିଓପାଥି, ଆୟୁର୍ବେଦିକ, ସବୁ ମିଶିକରି ଆମେ ଷ୍ଟ୍ରାଇକ୍ କରୁଛୁଁ। ଖାଲି ବଲାଙ୍ଗୀର ନୁହେଁ, ସବୁ କଲେଜ।
ଦେଖନ୍ତୁ, ମୁଁ ତ ଅଧ୍ୟକ୍ଷ ହିସାବରେ କଲେଜର ପ୍ରିନ୍ସିପାଲଙ୍କ ପାଇଁ ଯେଉଁ କ୍ୱାର୍ଟର ଅଛି କ୍ୟାମ୍ପସ୍ ଭିତରେ, ମୁଁ ତା ଭିତରେ ରହୁଛି, ତେଣୁ ମୋତେ ବିଶେଷ ଅସୁବିଧା ହେଇନାହିଁ। କିନ୍ତୁ ଆଜି ସକାଳ 9:30ରୁ ଯେଉଁ ଆମ ଛାତ୍ରମାନେ, ଛାତ୍ରଛାତ୍ରୀମାନେ ଯେଉଁ ତାଙ୍କର ଦାବି ନେଇ ଗେଟ୍ ସାମ୍ନାରେ ବସିଛନ୍ତି, ଆଜି କଲେଜକୁ ବନ୍ଦ କରିଦେଇଛନ୍ତି, ଗେଟ୍ ବନ୍ଦ କରିଦେଇଛନ୍ତି, କଲେଜର ଇଣ୍ଟରନାଲ୍ ଗେଟ୍କୁ ବନ୍ଦ କରିଦେଇଛନ୍ତି, ରୋଗୀ ସେବା ହାମ୍ପର ହେଇଛି। ସେଠି ଜାଣିବା ପରେ ମୁଁ ଯାଇକି ତାଙ୍କୁ ବୁଝାସୁଝା କଲି। ଗତକାଲି ମୁଁ ଗୋଟେ କମିଟି ଫର୍ମେସନ୍ କରିଥିଲି ସିନିୟର ଫ୍ୟାକଲ୍ଟିଜ୍ ମାନଙ୍କୁ ନେଇକି, ଯେ ପିଲାମାନଙ୍କ ସାଙ୍ଗରେ ନେଗୋସିଏଟ୍ କରିବେ, ତାଙ୍କ ଦାବି ଆମେ ସରକାରଙ୍କୁ ଜଣାଇବା, ତାଙ୍କ ଦାବି ପୂରଣ ହେଉ, କିନ୍ତୁ କଲେଜର ସ୍ୱାସ୍ଥ୍ୟ ସେବା ମାନେ କିଛି ବ୍ୟାଘାତ ନ ହେଉ। କଲେଜରେ ବର୍ତ୍ତମାନ ପିଛିଲା 6 ଦିନ ଧରି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମିନିଷ୍ଟ୍ରି ଅଫ୍ ଆୟୁଷର ଗୋଟେ 6 ଦିନିଆ ଶିକ୍ଷକ ପ୍ରଶିକ୍ଷଣ ଶିବିର CME ଚାଲିଛି, ଯେଉଁଥିରେ ଆମର ଭାରତରୁ 30 ଜଣ ପ୍ରଫେସର ଲେକ୍ଚରର ଆସିଛନ୍ତି ଏବଂ ତାଙ୍କୁ ପଢ଼ାଇବା ପାଇଁ ପ୍ରତିଦିନ 2 ଜଣ ପ୍ରଫେସର ପ୍ରିନ୍ସିପାଲ ଆସୁଛନ୍ତି ପଢ଼ାଇବା ପାଇଁ। ସେମାନଙ୍କର ରହିବା ଖାଇବା ସମସ୍ତ ବ୍ୟବସ୍ଥା କରୁଛୁ। ଏ ପ୍ରୋଗ୍ରାମରେ କୌଣସି ପ୍ରକାର ଯେମିତି ବ୍ୟାଘାତ ନ ହେବ, ସେ ବିଷୟରେ ମୁଁ ପିଲାମାନଙ୍କୁ ବୁଝେଇଛି ଏବଂ ସେମାନେ ମଧ୍ୟ ଆମକୁ କୋଅପରେଟ୍ କରିକି ସେ ପ୍ରୋଗ୍ରାମ ଚଲେଇଛନ୍ତି। କିନ୍ତୁ OPD ଆଜି ପ୍ରାୟତଃ ବ୍ୟାଘାତ ହେଇଛି, ସବୁ OPD ବନ୍ଦ ହେଇଛି। ଗୋଟିଏ OPDରେ ମୁଁ 2 ଜଣ PG ପିଲାଙ୍କୁ ବସେଇକି ରୋଗୀ ସେବା କଣ୍ଟିନ୍ୟୁ କରୁଛି।
ସାର୍, 7 ଦିନ ଶାନ୍ତିପୂର୍ଣ୍ଣ ଭାବେ ଚାଲିଥିଲା ଆନ୍ଦୋଳନ, କିନ୍ତୁ ଆଜି ହଠାତ୍ କିଛି
ହଠାତ୍ ଏଟା ତ 7ଟା ଆୟୁଷ କଲେଜ, 4ଟା ଗଭର୍ଣ୍ଣମେଣ୍ଟ ହୋମିଓପାଥି କଲେଜ, 3ଟା ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜର ପିଲାମାନେ ସେମାନେ ତାଙ୍କର ଡିସିସନ୍ ନେଉଛନ୍ତି, ସେଥିରେ ଆମର କୌଣସି ଲିଙ୍କ ନାହିଁ। ଆମେ ଆମ କଲେଜର ପିଲାଙ୍କୁ ଯାହା ସମ୍ଭବ ଆମେ ତାଙ୍କୁ ବୁଝାଉଛୁ, କିନ୍ତୁ ସେମାନଙ୍କର ଦାବି ମଧ୍ୟ ନ୍ୟାଯ୍ୟ ଦାବି। ଯେତେବେଳେ ସେମାନେ ଜାଣିଲେ ଯେ MBBS house surgeon ଭତ୍ତା 50% ବୃଦ୍ଧି ହେଲା, ଏମାନଙ୍କର କିଛି ହେଇନାହିଁ ଏବଂ 7200 କେତେ ପୋଷ୍ଟ ଆଡ଼ଭର୍ଟାଇଜମେଣ୍ଟ ହେଲା MBBSର ହାଉସ୍ ଯେଉଁ ଆସିଷ୍ଟାଣ୍ଟ ସର୍ଜନ ପାଇଁ, ଏମାନଙ୍କର ପୋଷ୍ଟ କ୍ରିଏଟ୍ ହେଇନି। ବହୁତ ଦିନର ରହୁଥିବା ଅସନ୍ତୋଷ ସେମାନଙ୍କ ମଧ୍ୟରେ କୁହୁଳୁଥିଲା। ତେଣୁ ଆମେ ତାଙ୍କୁ ବୁଝାଉଛୁ, କିନ୍ତୁ ସରକାର ମଧ୍ୟ ଆନ୍ତରିକତା ସହିତ ତାଙ୍କ ଦାବି ପ୍ରତି ଯତ୍ନବାନ ହେଲେ ଏ ଷ୍ଟ୍ରାଇକ୍ ଆଉ କଣ୍ଟିନ୍ୟୁ କରିବ ନାହିଁ।